ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ ଥିବେ। ଆମେମାନେ ବି ଭଲରେ ଅଛୁ। ତ ଏଇଟା ଡେଲି ଆଉ ଭିଡ଼ିଓ କରି ହିଁ ନାଇଁ ହେବାକ, ଟାଇମ୍ ନାଇଁ ହେବାକ ଠିକ୍ ସେ ଯେ। ଆର୍ ଯେନ୍ ଖରା ପୁରା କରୁଛେ, କିଛି କରବାର୍ ଲାଗି ବି ଆଉ ଇଚ୍ଛା ନାଇଁ ଲାଗ୍ବାକ। ପୁରା ଯାଇ ଗୋଟେ କାମ କଲେ ତ ଖାଲି ଝାଲ ହିଁ ବାହାରୁଛେ। ତ କାଁ କରବ, ଏମିତି ହିଁ ଚାଲିଛେ ଜୀବନ। ଆଉ ଏଇଟା ଆଜି କିନି ମୁଗ ବରା କରବି, ଯେନ୍ତାକି ଆମର ଆଡ଼େ ରସ୍ ବରା କହିସନ୍। ତ ଏଟା ମୁଗ କାଲି ରାତିରେ ବତୁରେଇକିରି ମୁଇଁ ଏଇଟା ରଖିଦେଇଥିଲି, ଆଉ ଏଇଟା ସକାଳୁ ହେଟା ଧୋଇ ଧୁଆକି ରଖିଦେଇଛେ, ହେଟା ବରା କରବି। ଆଉ ଏଇଟା କିନି ଆଲୁ ଚିପ୍ସ କରବି ବୋଲି ଏମିତି ଭିଡ଼ିଓ ଦେଖିଥିଲି, ୟୁଟ୍ୟୁବ୍ରୁ ହିଁ ଦେଖିଥିଲି ମୁଇଁ ଭିଡ଼ିଓଟା ଆଲୁ ଚିପ୍ସର। ବୋଇଲେ ଆଲୁ ଜହ ଥିଲା କିନି, ବୋଇଲେ ବଡ଼ ବଡ଼ ଆଲୁ ଥିଲା, ତ ଭାବିଲି ଆଲୁ ଚିପ୍ସ ଟିକେ କର୍ସି ବୋଲିକିରି। ତ ଏଇଟା ଆଲୁ ଚିପ୍ସ କରୁଛେଁ, କାଟୁଛେଁ ଏଇଟା। ବୋଇଲେ କିନି ମୁଇଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ହିଁ ବନାଉଛେଁ, ତ ବୋଇଲେ ନାଇଁ ଜାନବାକ ସେଟା ଏଇଟା କେମିତି ଚିପ୍ସଟା କରବି ବୋଲି କାଟବାରଟା ଆମର୍। ତ ଫାଇନାଲି ମୁଇଁ ହାନି ହେଇଯିବି, ମୋର୍ ହାତ ପୁରା ଖଣ୍ଡିଆ ହେଇଯିବା, ପୁରା ମୋର୍ ବୁଢ଼ା ଆଙ୍ଗୁଠିରୁ ଫାଲେ ହେଟା ପଲେଇ ଯିବା ପୁରା। ହେନ୍ତି ବି ଯେନ୍ତି ବି ହଉ, କଷ୍ଟେ ମଷ୍ଟେ ହେଇକିରି ସବୁ କାଟି କୁଟା ଦେବି। ଆଉ କେନ୍ତା ପନଖିରୁ କାଟିଲେ ବି ମୋଟା ମୋଟା ହେଇଯିବା କିନି, ଯେତେ ପତଲା ହେବା ଚିପ୍ସଟା ହେତେ ଭଲ୍ ଲାଗ୍ବା। ତ ବାଧ୍ୟ ହେଇକିରି ଏଥିରେ କର୍ବା। ମୁଇଁ ଆକ୍ଚୁଆଲି ପଛେ ଜାନ୍ସି କି ଏନ୍ତି କର୍ସନ୍ ବୋଲିକିରି। ମୁଇଁ ଆଗ ଫାଷ୍ଟ ଏଇଟା ଆଇଡ଼ିଆ ନାଇଁ ହେଲା, ଏନ୍ତି କାଟ୍ସି। ସୁରେ ସୁରେ କାଟିଦେଲି ଯେନ୍ତା ମୋର୍ ହାତ କଟିଗଲା ହେଥିର୍ ଗୁନୁ। ଦେଖୁନ୍ ପୁରା କେନ୍ତି କଟି ଯାଇଛେ ଯେ ପୁରା ବୁଢ଼ା ଆଙ୍ଗୁଠିଟା ପୁରା ଫାଲେ ବୋହି ନେଲା ପୁରା। ତ ଭାବିଲି ମୁଇଁ ପନଖିରେ କାଟିବି କାଁ ବୋଲି ଭାବିଲି ମୁଇଁ, ନାଇଁ କାଟିକି ବି ଦେଖିଲି ପନଖିରେ ହେଲା, ତଥାପି ମୋଟା ମୋଟା ହେଲା ଯେନ୍ତା ଏଥିରେ ହିଁ କର୍ସି ବୋଇଲି। ମୁଇଁ ଦେଖିଲି କେନ୍ତି କାଟ୍ସନ୍ ଭିଡ଼ିଓ ଯେ ମୁଇଁ ଦେଖିଲି। ତାପରେ ଏଇଟା ଯାଇକିନି ଫାଇନାଲି ସବୁ ମୁଇଁ ଦେଖୁନ୍ ଏଇଟା କାଟି କୁଟା ଦେଲି, ହେଇଗଲା ଏଇଟା। ଯାଉଛେଁ ଇଛେନକା କିନି ତାକୁ ଭଲସେ ଦୁଇଥର ତିନିଥର ପୁରା ସଫା ପାଣିରେ ଧୋଇମା ପୁରା, ଯେନ୍ତାକି ସଫା ପାନି ଯିବାର୍ ତକ୍। ତ ମୋର୍ ଅଲରେଡ଼ି ଦେଖୁନ୍ ପୁରା ସଫା ପାନି ଗଲାନ। ମୁଇଁ ଯାଉଛେଁ ଇଛେନକା ତାକୁ କିନି ଲୁଣ ଟିକେ ଦେଇକିରି 2 ମିନିଟ୍ ନ ଖାଲି, ବେଶୀ ନାଇଁ, 2 ମିନିଟ୍। ସେ ଭିଡ଼ିଓରେ ବି 2 ମିନିଟ୍ କହିସି। ତ 2 ମିନିଟ୍ ଲାଗି ତାକୁ ମୁଇଁ ଇଛେନକା ସିଝାବାର୍ ଲାଗି ଛାଡ଼ିଦେବି। ତାର୍ପରେ ତାକୁ ଫ୍ୟାନ୍ ତଲେ ଏମିତି କପଡ଼ା ଦେଇକିରି କିନି ଶୁଖାଇଦେମା। ତ ମୁଇଁ ଇଛେନକା ଯାଉଛେଁ ଏଇଟା କପଡ଼ାରେ ଭଲ ଭାବରେ ପୁରା ଗୋଟା ଗୋଟା ଗୁଟ ଗୁଟ କରି ଗୁଟ ଗୁଟ କରି ଏଇଟା କିନି ସିଝି ସାରିଲା ପରେ ଶୁଖାଇଦେବି। ତାର୍ପରେ ଏତକର ଆମେ ସେ ବରା ବି ବନାବାର ଅଛେ ମୋର୍, ଯେନ୍ ମୁଗ ବରାଟା, ସେଟା ବି ବାଟିକି ହେଥିରୁ ଟିକେ ଫୁଲବା ବୋଲିକିରି ବି ରଖିଦେଇଛେଁ। ହେଟା ମୁଗରେ ଖାଲି ମୁଗ ହିଁ, ଚାଉଳ ଫାଉଳ କିଛି ହିଁ ନାଇଁ ଦେଇ, ଖାଲି ମୁଗ। ତ ଏଥିରେ ଏଛେନକା ଏଇଟା ଲୁଣ ଟିକେ ପକେଇଦେଲି, ଆର୍ ଏଇଟା 2 ମିନିଟ୍ ଲାଗି ଏଇଟା ସିଝବାର୍ ଲାଗି ଛାଡ଼ିଦେମା। ଆଉ ତ ଦେଖୁନ୍, ଏଇଟା ମୁଇଁ କଭର୍ କରିଦେଲି ନା, ଆଉ 2 ମିନିଟ୍ ଲାଗି ଏଇଟା ସିଝେଇ ଦେଲି ନା। ଦେଖୁନ୍ ହେଇଗଲାନ। ବେଶୀ ନାଇଁ ସିଝା, ବେଶୀ ସିଝାଲେ ତ ଇଏ ହେଇଯିବା। ତ ଏଇଟା ମନେକିରି ରଖିଥିବେ ଖାଲି 2 ମିନିଟ୍। ସେ ଭିଡ଼ିଓରେ ବି ଏମିତି କହିଥିଲା, ଏଇଟା ବେଶୀ ଧ୍ୟାନ ଦେବ, 2 ମିନିଟ୍ ନହିଁ ଖାଲି କୁକ୍ କରବ, ବେଶୀ ହିଁ ନାଇଁ ବୋଲିଥିଲା। ତ 2 ମିନିଟ୍ ଲାଗି ମୁଇଁ ଏଇଟା କୁକ୍ କରିଦେଲି, ଦେଖୁନ୍ ହେଇଗଲାନ। ତ ଏଇଟା ମୁଇଁ କାଢ଼ି ଦଉଛେଁ, ଛାଣି ଦଉଛେଁ। ତାପରେ ସେଙ୍କା କପଡ଼ା ପାରିକିରି କିନି ତାକୁ ଗୁଟ ଗୁଟ କରି ଗୁଟ ଗୁଟ କରି ପୁରା ଭଲ ଭାବରେ ପୁରା ଶୁଖାଇଦେମା, ଯେନ୍ତିକି ଛାଣିଲା ବେଳକୁ ଟିକେ ବି ପାନି ନାଇଁ ରହିବା ଏଇଥିରେ। ଯେନ୍ତା ଖରାରେ ଦୁଇଟା ପ୍ରୋସେସ୍ରେ ମୁଇଁ ଦେଖିଥିଲି ଆଲୁ ଚିପ୍ସଟା, ଯେନ୍ତାକି ଏଇଟା ଇଛାକାଟା ଗୋଟେ ଖରାରେ ଶୁଖାବାରଟା, ଆଉ ଏଇଟା ଫ୍ୟାନ୍ ତଲେ ଶୁଖାବାରଟା, ଦୁଇଟା। ତ ଖରାରେ ଯେନ୍ତାକି ଆମେ ଆର୍ ଟିକେ ବି ଶୁଖାଇ, ଟିକେ ଫୁଟେଇକିରି ବି ତାହାକୁ ଖରାରେ ପୁରା ଶୁଖାଇ ଦେଇଥିତା ପୁରା 2-3 ଦିନ ଲାଗି, ଯେନ୍ତାକି ପୁରା ଖଡ଼ଖଡ଼ା ହେଇଯାଇଥିତା। ତାହାକେ ଷ୍ଟୋର୍ କରିକିରି ଛାନିକିରି ଯେତେବେଲେ ସେ ପାମ୍ପଡ଼ ମିତାନ୍ ଛାନିକିରି ଖାଇବାଟା ସେଟା। ଆଉ ଏଇଟା ଗୋଟେ ପ୍ରୋସେସ୍ ଯେ ଏଇଟା ସାଙ୍ଗେ ସାଙ୍ଗେ, ଏଇଟା ସାଙ୍ଗେ ସାଙ୍ଗେ ହେଲାଟା, ଯେନ୍ତାକି ଆମର ଇଛନକା ଏଇଟା ଶୁଖିଗଲେ କି ତାହାକୁ ତେଲରେ ଛାନିକିରି ତାହାକୁ ଚିପ୍ସ ବନାବାଟା, ଏଇଟା ସାଙ୍ଗେ ସାଙ୍ଗେଟା। ଦୁଇଟା ପ୍ରୋସେସ୍ରେ ହିଁ ମୁଇଁ ଦେଖିଦେଲି। ତ ମୁଇଁ ଭାବିଲି ଆଗ ଏଇଟା ଟ୍ରାଏ କର୍ସି, ତାପରେ ସେଟା ଦିନେ ମୁଇଁ ଟ୍ରାଏ କରିବି। ତ ଏଇଟା ଦେଖୁନ୍, ଏଇଟା ପୁରା ଗୁଟ ଗୁଟ କରି ସବୁ ଇଏ କରିଦେଇଛେଁ। ଆଉ ତାର ଉପରେ ଏଇଟା କପଡ଼ାଟେ ପାରିକିରି ପୁଛି ପୁଛି ଦଉଛେଁ, ଯେନ୍ତାକି ଏକ୍ସଟ୍ରା ପାନି ପୁରା କପଡ଼ାରେ ଲାଗ୍ବା, ଟିକେ ବି ଯେମିତି ନାଇଁ ରହିବା ପାନି। ତ ମୁଇଁ ଫ୍ୟାନ୍ ବି ଚଲେଇ ଦେଇଛେଁ, ଆଉ ଏଇଟା ପୁଛି ପୁଛା ଦଉଛେଁ। ଏଇଟା ମୁଇଁ ସିଆଡ଼େ ଯାଉଛେଁ ବରା କରୁଁ କରୁଁ ଏଇଟା ବି ପୁରା ପୁରା ଭଲ ଭାବରେ ଶୁଖିଯିବା। ତାରପରେ ଏପଟେ ଦେଖୁନ୍, ଏଇଟା ମୁଇଁ ବସେଇଦେଲିନ କଢ଼େଇ, ଆଉ ଏଇଟା ବନେଇଦେବି ଚିନି ଶିରା। ଆଗ ଚିନି ଶିରା ବନେଇଦେବି, ତାପରେ ବରା ଛାନିବି। ତ ଏଇଟା ଆଗ ଦେଖୁନ୍ ପାନି ଦେଇଦେଲିନ ଦୁଇ ଗିନା। ତାପରେ ଦେଇଦେବି ଏଥିରେ ଚିନି। ଚିନି ଦେଇକିରି ଏଇଟା ଆଗ ଚିନି ଶିରା ବନାବି, ତାପରେ ବରା ବରି କରିବି। ଏଇ ଯେନ୍ ଚିନି ଶିରା ବନାମା କି ପୁରା ହାର୍ଡ଼ ପାଗ ନାଇଁ କରିବୁ। ହାର୍ଡ଼ ପାଗ କଲେ ଭିତରକୁ ଚିନି ଶିରା ଯାଇ ନାଇଁ, ଭେଦେ ନାଇଁ। ପୁରା ମାନେ ହାତକୁ ଖାଲି ଏମିତି ଚପଚପାଲା ମିତାନ୍ ଟିକେ ଜଷ୍ଟ ଜଷ୍ଟ ଏମିତି ଲାଗ୍ବା ବୋଇଲେ କି ହେତ୍କି ହିଁ ମୁଇଁ ରଖ୍ସି, ବେଶୀ ନାଇଁ, ବେଶୀ ହାର୍ଡ଼ ପାଗ ନାଇଁ କର୍ସି। ଗୁଟେ ତାର ତକ୍ ବି ମୁଇଁ ନାଇଁ ନିଆ, ଗୋଟେ ତାର ତକ୍ ବି ନାଇଁ ବନା, ହେତ୍କି ହିଁ ବନାସି। ବହୁତ ବଢ଼ିଆ ଲାଗ୍ସି ପୁରା ରସବରାଟା ପୁରା। ଆମର୍ ଆଡ଼େ ଏନ୍ତା ନୂଆଖାଇ ବୋଲକ ଏନ୍ତି ମୁଗ ବରା କର୍ସନ୍ ନୂଆଖାଇରେ, ଯେନ୍ ମହାପ୍ରଭୁମାନେ ପୂଜା କରାଯାଏସି କିନି, ଏନ୍ତି ସୁଜି ପିଠା ପୁଠିକି ଏନ୍ତି ମଡ଼ାମଡ଼ି ନାଇଁ ଲାଗେ। ମହାପ୍ରଭୁଙ୍କ କନରେ ଯେନ୍ଟାକି ଆମ ନୂଆଖାଇ ବୋଲକ ମୁଗ ବରା ହିଁ କରାଯାଏସି। ସେଟା ଫୁଲକା କହେସନ୍, ସେଥିରେ ଚାଉଳ ମୁଠେ ପକାଯାଏସି, ସେଟା ଫୁଲକା ଲେଖାନ୍ ସେଟା ବଡ଼ ବଡ଼ ସେ ପିଠା ଭଲିଆ କରାଯାଏସି। ଇଟା ଯେ କାଣା, ଏଇଟା ଖାଲି ମୁଗରେ ମୁଗ ବରା କରିକିରି।
ଚିନି ଶିରା ଛଡ଼ା ହଉଛେ, ସେଟା ଯେ ଫୁଲକା, ସେଟା ଟିଖିରେ ସହିତ ପକାକିରି ମହାପ୍ରଭୁମାନେ ଭୋଗ ଲଗାଯାଇସି। ଆଉ ପିଠା ମଡ଼ା ଯେନ୍ କରାଯାଇସି କିନି, ଅଲଗା ମହାପ୍ରଭୁମାନେ ଭୋଗ ଭୋଗ ଲାଗ୍ସି, ସେଟା ଖା ପିଆ ବି କର୍ସୁଁ। ଆଉ ଯେନ୍ଟା ମୁଗ ଫୁଲକା କରାହେଇସି, ସେଟା କନ ମହାପ୍ରଭୁମାନେ ଲଗାଯାଇସି ହେଲା। ତ ସେ ଟାଇମ୍ରେ ଗୋଟେ ପୁରା ମୁଗ ଫୁଲକା ପୁରା ବଡ଼ ବଡ଼ କରାଯାଇସି କିରି ପୁରା ଏଡ଼େ ଏଡ଼େ ପିଠା ଭଳିଆ କରାଯାଇସି। ଏତେ ବଢ଼ିଆ ଲାଗ୍ସି ସେ ମୁଗ ଫୁଲକା। ତାହାକେ ଫୁଲକା କହେସନ୍, ତାକୁ ରସ୍ ବରା। ଯେହେତୁ ଏଇଟା ଚିନି ଶିରାରେ ପଡ଼ୁଛେ କିନି, ତାକୁ ରସ୍ ବରା କହେସନ୍। ସେଟା ଯେ ପିଠା ଭଳିଆ କରାଯାଇସନ୍, ତ ସେ ଡୁଆ ପିଠା ମିତା ଯେନ୍ତାକି ଆମର୍ ଅନକାରେ ଢାଲି ଢାଲି କରସନ୍, ସେଟା ସେମିତି ହିଁ କରସନ୍ ଫୁଲକାଟା, ତାହାକେ ଫୁଲକା ହିଁ କହେସନ୍। ଆଉ ଏଇଟା ଯେ ରସ୍ ବରା କହେସନ୍। ତ ମୁଗର ଯେନ୍ ରେସିପିଟା ହଉ, ବଢ଼ିଆ ଲାଗ୍ସି। ଆଉ ମୁଗ ମଡ଼ା ବି କରସନ୍। ମୁଗ ମଡ଼ା ଯତନି ଘାରିକିରି କିନି ମୁଗ ମଡ଼ା ବି କରସନ୍। ସେଟା ମୁଇଁ ତ କେଭେ ନାଇଁ ବନାବାର୍ ତାଲି, ବାକି ଖାଇଛେଁ, କେବେ ନାଇଁ ବନାବାର୍ ତାଲି। ମୋର୍ ମାମୁଁ ଘର ନାନୀ ଥରେ ବନେଇଥିଲା, ଯେ ନାଇଁ ଥିଲେ ମୋ ନାନୀ, ତ ସେଦିନ ଥରେ ବନେଇଥିଲା, ମୁଇଁ ଖାଇଛେଁ। ପୁରା ବହୁତ ଭଲ୍ ଲାଗ୍ସି, ପୁରା ଏତେ ସଫ୍ଟ, ପୁରା ସଫ୍ଟ, ବଢ଼ିଆ ଲାଗ୍ସି। ଖାଇଛେଁ, ବାକି କେବେ ନାଇଁ ବନାବାର୍ ତାଲି। ଦେଖ୍ମା ଆଗକଟ୍ ଯଦି ରେସିପିଟା ନାନୀନେ ବୁଝ୍ମା ଆଉ କର୍ମା ଦିନେ। ତ ଏଇଟା ଦେଖ, ମୋର୍ ଚିନି ଶିରା ହେଇ ହେଇ ଆସିଲାନ। ତାପରେ ମୁଇଁ ଛାଙ୍କା କରିଦେବି ମୁଗ ବରା। ଏଇଟା ମୁଇଁ ଇଲାଚି ଆଉ ଇଲାଚି ଖାଲି ପକେଇ ଦେଇଛେଁ, ଇଲାଚି ଲବଙ୍ଗ ନାଇଁ ପକେଇ, ଖାଲି ଇଲାଚି ଟିକେ ଏଇଟା ପକେଇ ଦେଇଛେଁ ବାସ୍ନା ଭଲ୍ ଲାଗବାର୍ ଲାଗି। ଗୁନ୍ଦଲେଇ ହଉଥିଲି ଭା ଲବଙ୍ଗ ପକାଲି ଆମର ଶୁନ୍ ନାଇଁ କହିବାର୍ ଲାଗି ବୋଲି। ଏଟା ହାତରୁ ଖାଲି ଯେନ୍ଟା ବି ପକାଲେ ସବୁଥିରେ ଇଲାଚି ଲବଙ୍ଗ ହିଁ ପଡ଼ୁଛେ ନା। ମୁଇଁ ହେଥିରୁ ଲବଙ୍ଗ ବି ପକାଲି କି କାଁ ବୋଲି ଏଟା ଗୁନ୍ଦଲେଇ ହଉଥିଲି। ତ ଏ ଲବଙ୍ଗ ହିଁ ନାଇଁ ପକେଇ, ଖାଲି ଇଲାଚି ପକେଇକି ଏଇଟା କରୁଛେଁ। ଇଲାଚି ଫ୍ଲେଭର୍ଟା ହିଁ ଭଲ୍ ଲାଗ୍ସି। ତ ହେଥିରୁ ଲବଙ୍ଗଟା କାଣା ଟିକେ ପାଟିରେ ଯଦି ଚାବି ଦେବ ବୋଲେ ପୁରା ଟିକେ ରାଗ ଟାଇପ୍ର ଲାଗ୍ସି କିନି, ସେଥିରୁ ହେଟା ନାଇଁ ପକେଇ, ତ ଖାଲି ଇଲାଚି ହିଁ ପକେଇଛେଁ ଖାଲି। ତ ଏଇଟା ଦେଖୁନ୍, ମୁଇଁ ଚିନି ଶିରାଟା ପୁରା ଭଲ୍ ଭାବରେ ଫୁଟିଗଲାନ। ଏଇଟା ଆର୍ ଟିକେ ଫୁଟବା ଲାଗି ଏଇଟା ଛାଡ଼ିଦେମା, ତାପରେ ଏତକର ଆମେ ବରା ବନାମା। ତ ଦେଖୁନ୍, ଏଇଟା ମୁଇଁ ମୁଗ ଯେନ୍ ବାଟିକି ରଖିଥିଲି, ସେଥିରେ ଲୁଣ ଟିକେ ଖାଲି ଦେଇ ଦଉଛେଁ। ଆଉ ଏଥିରେ ଚିନି ଚୁନା କିଛି ଦିଆ ହିଁ ନାଇଁ ଯାଏ, ଖାଲି ଲୁଣ। ଆଉ ମୁଗ ଯେନ୍ ବାଟିଥିଲି କିନି, ମୁଇଁ ପୁରା ପାନି ହିଁ ଟୋଟାଲି ନାଇଁ ଦେଇ ପୁରା ଶୁଖା ଶୁଖା ହିଁ ବାଟିଥିଲି। କାହିଁ ଲାଗି ମୁଗରୁ ଏମିତିରେ ହିଁ ପାନି ବାହାରି ପଡ଼୍ସି। ତ ଯଦି ପାନିଆ ହେଇଗଲା ବରା ଛାନି ନାଇଁ ହୁଏ। ତ ପୁରା ଶୁଖା ଶୁଖା ହିଁ ବାଟିଥିଲି, ଯୁଡ଼େ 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 କରିକିରି। ହାତଟା ଯେନ୍ ଖଣ୍ଡିଆ ହେଇଯାଇଛେ, ପୁରା ହାଉ ହାଉ ଜଲେଇ ଦଉଛେ। ଯେନ୍ ନୁନ ହେଇଦେଲି କି ନେଇ ଛାଙ୍ଗା ବୋଇଲେ ପୁରା ମାନେ ଜଲେଇ ଯାଉଛେ, ହାଉ ହାଉ ପୁରା କେନ୍ତା ଲାଗି ଯାଉଛେ। କାଁ କରବ, ସେ ଚିପ୍ସଟା କେନ୍ତା ହେବା ଯେ କେ ଜାନେ। ଆଉ ଇଆଡ଼େ ଯେ ଖଣ୍ଡିଆ ହେଇସାରିଲିନ ମୁଇଁ। ତ ଏଇଟା ଆମର ଚିନି ଶିରା ଏଇଟା ହେଇଗଲାନ। ତାପରେ ଏଇଛେଙ୍କା ଆମେ ଏଇଛେଙ୍କା ଚିନି ଶିରାକ କରିଦେବି ସାଇଡ଼୍, ତାପରେ ବସେଇଦେବି ଆମର ତେଲ କଢ଼େଇଟା। ଆଉ ମୋର୍ ସେ ଆଲୁ କିନି, ଆଲୁ ବି ଶୁଖି ଯାଇଥିଲା ନ, ତ ମୁଇଁ ଗୋଟେ ଚାଙ୍ଗରିଟାକୁ ସବୁ କାଢ଼ିକି ରଖିଦେଇଛେଁ, ସେଟା ପଛେ ଛାନବି, ଏଇଛେଙ୍କା ନାଇଁ ଛାନା। ଆଗ ଆର୍ ଟିକେ କପଡ଼ା ଦେଇକିରି ତାହାକେ ମୁଇଁ କିନି ରଖିଦେବି, ତାପରେ ଏତକର ଛାନବି ତାହାକେ ପଛେ, ଏକ୍ସଟ୍ରା ଯାହା ବି ପାନି ଥିବା। ଏଥିରୁ ଦେଖୁନ୍ କେନ୍ତା ଦିଶୁଛେ ଯେ ପାନି ତ ଆଉ ନାଇଁନ, ହେଲେ ବି ତାହାକେ ଆର୍ ଟିକେ ଶୁଖବା ଲାଗି ଛାଡ଼ିଦେସି। ଭାବଲି ଆଗ ଛାନିଦେବି ବୋଲି ହେଟା ଧରିକି ଆସିଲି। ମୁଇଁ ଭାବିଲି ନାଇଁ, ଆଗ ବରା ଛାନିଦେସି, ତାପରେ ହେଟା କରବି। ତ ଦେଖୁନ୍ ସାଙ୍ଗମାନେ, ମୋର୍ ତେଲ ଗରମ ହେଇଗଲାନ ଆଉ ବରା ଗୁଡ଼ାକ ଦେଖୁନ୍ ପୁରା ପକାଲିକରି ଉଠି ଯାଉଛେ ପୁରା ଉପରକେ। ତ ପୁରା ପରଫେକ୍ଟ ଗରମ ପୁରା ହେଇଥିଲା ମୋର୍ ତେଲ। ତ ଏଇଟା ମୁଇଁ ଛାଣି ଦଉଛେଁ ଦେଖୁନ୍ ବରା। ଆଉ ଏତେ ବଢ଼ିଆ ପୁରା ହଉଛେ ପୁରା ବରା, ପୁରା ନାଇଁ କହନ, ପୁରା କଢ଼େଇରେ ବି ଟିକେ ନାଇଁ ଲାଗ୍ବାର, ବହୁତ ବଢ଼ିଆ ଲାଗୁଛେ ପୁରା ଛାନବାର୍ ଲାଗି ବି ପୁରା ବଢ଼ିଆ ଲାଗୁଛେ, କଦରା ହିଁ ନାଇଁ ଲାଗ୍ବାକ। ଦେଖୁନ୍ କେନ୍ତି ପୁରା ଟିକେ ବି ନାଇଁ ଲାଗ୍ବାର୍ କେନ୍ସି ଆଡ଼େ କି ଛିଡ଼ଛିଡ଼ିଆ ବି ନାଇଁ ହେବାକ। ତ ତେଲଟା ବି ପୁରା ପରଫେକ୍ଟ ଗରମ ହେଇଥିଲା। ଦେଖୁନ୍, ଏଇଟା ଆମର ବରାକୁ ଏଇଟା ମୁଇଁ ଛାନି ଦଉଛେଁ। ଛାନିକରି ଡାଇରେକ୍ଟ ହିଁ ମୁଇଁ ଚିନି ଶିରାରେ ପକାବି। ତ ଦେଖୁନ୍, ପୁରା ଲାଲ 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 କରିକିରି ଟିକେ ଛାନବା ଯେ କିନ୍ତୁ ପୁରା ଉପର ପୁରା କ୍ରିସ୍ପି ଲାଗ୍ବା ଆଉ ଭିତର ପୁରା ଜୁସି ଜୁସି ଲାଗ୍ବା, ବଢ଼ିଆ ଲାଗ୍ବା ପୁରା। ମୁଇଁ ଏମିତି କର୍ସି, ମୋତେ ବଢ଼ିଆ ଲାଗ୍ସି ମୁଗର ଏଇ ରସବରାଟା। କେନ୍ ପର୍ବପର୍ବାଣୀ ହେଲେ କିନି ମୁଇଁ ଏଇଟା ହିଁ ବେଶୀ କର୍ସି, ଭଲ୍ ଲାଗ୍ସି। ତ ଆଜି ଭାବିଲି ଭିଡ଼ିଓଟା ସେୟାର କରିଦେସି, ତ ଏଇଟା ସେୟାର କରିଦଉଛେଁ। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ତ ଦେଖୁନ୍, ପୁରା ଲାଲ ଲାଲ ହେଇ ହେଇ ଆସିଲାନ ମୋର ବରାକ। ତାପରେ ଏଇଛନକା ଏଇଟାକୁ ଆମେ କାଢ଼ିଦେମା, ଆମେ ନେକ୍ସଟ ବରାଟା ଆମେ କର୍ମା।